ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ଜିଲ୍ଲା ଜରପଡ଼ା ବନାଞ୍ଚଳ ଜେରଙ୍ଗ ଦେହୁରୀସାହି ପଠାଣି ବାଙ୍କ ନିକଟରେ ରେଳ ଲାଇନରେ ଟ୍ରେନ୍ ଧକ୍କାରେ ଦନ୍ତା ହାତୀ ମୃତ୍ୟୁବରଣ କରିଛି। ଆଜି ରାତି ଗତ ରାତି 11:30ଟାରେ ଗୋଠଖଣ୍ଡିଆ ଦନ୍ତା ଜରପଡ଼ା ଷ୍ଟେସନଠାରୁ 2 କିଲୋମିଟର ଦୂରରେ ଜେରଙ୍ଗ ଗ୍ରାମ ସୀମାନ୍ତରେ ରେଳ ଲାଇନ ପାର ହେଉଥିଲା। ଏହି ସମୟରେ ଇଣ୍ଟରନେଟ୍ ଟ୍ରେନ୍ଟି ସମ୍ବଲପୁର ଆଡ଼କୁ ଯାଉଥିବା ବେଳେ ହାତୀକୁ ଧକ୍କା ଦେଇଥିଲା। ଧକ୍କାରେ ପାର ହେଉଥିବା ଦନ୍ତାର ମୃତ୍ୟୁବରଣ ହୋଇଥିଲା। ଖବର ପାଇ ଜରପଡ଼ା ରେଞ୍ଜର ମାଧବ ନାୟକ ସଦଳବଳେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି।
ହାତୀ ମୃତ୍ୟୁ ପାଇଁ ଗଭୀର ଭାବେ ଦୁଃଖ ପ୍ରକାଶ କରୁଛୁ ଆଜ୍ଞା। ସିଏ ଗୋଟେ ଆମର ହିନ୍ଦୁ ଶାସ୍ତ୍ର ଦେଖନ୍ତୁ, ହାତୀକି ପୂଜା କରାଯାଏ। କିନ୍ତୁ ଆଜି ଡେଟ୍ରେ ଆପଣ ହାତୀ ଫାଷ୍ଟ ଜିନିଷ ଜଙ୍ଗଲରୁ ବା ପଦାକୁ ଆସୁଛି କାହିଁ? କାରଣ ଜଙ୍ଗଲରୁ ତାହାର ଖାଦ୍ୟ ଡାଳ ପତ୍ର ଯାହା ସିଏ ଖାଏ, ତାକୁ ଆମେ ମନୁଷ୍ୟ ମାନେ ହିଁ ନଷ୍ଟ କରୁଛୁ। ତେଣୁ ସେ ତା ଖାଦ୍ୟ ଅନ୍ୱେଷଣରେ ଆସୁଛି ଜଙ୍ଗଲ ବାହାରକୁ ଆସୁଛି। ଯେତେବେଳେ ସିଏ କେତେବେଳେ ଖାଦ୍ୟ ଅନ୍ୱେଷଣ ନ କଲେ ମଣିଷ ସେ ତ ଆଉ ଏତେଟା ଚାଲାକ ଚତୁର ଜନ୍ତୁ ନାହିଁ। ତେଣୁ ମଣିଷ ତା ଦେହରେ ଲାଗିଲେ କି କୌଣସି ଇଏ ହେଲେ ସେ କ୍ଷତି କରେ, ନହେଲେ ବିନା ଇଏରେ ହାତୀ କେବେ କ୍ଷତି କରିବନି। ହାତୀ ମେରେ ସାଥୀ, ଆପଣ ପିକ୍ଚର ବି ଦେଖିଥିବେ, ଇଏରେ ଦେଖିଥିବେ, ବହୁ ଜିନିଷରେ ହାତୀ ଆମର ଗୋଟେ ବନ୍ଧୁ। ମାନେ ପୁରାଣ ଦେଖନ୍ତୁ, ଇତିହାସ ଦେଖନ୍ତୁ, ଯେକୌଣସି ଜିନିଷରେ ଶୁଭଙ୍କର ମନାଯାଏ ତାକୁ, ଲକ୍ଷ୍ମୀଙ୍କର ବାହନ ତାକୁ ବି କୁହାଯାଏ।
ଗତକାଲି ଯୋଉ ହାତୀର ମୃତ୍ୟୁ ହେଲା, ତାକୁ ନେଇ କ'ଣ କହିବେ?
କିନ୍ତୁ ଏଇ ଜିନିଷରେ ଆପଣ ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗର ସମ୍ପୂର୍ଣ୍ଣ ଭୁଲ, ରେଲୱେ ଡିପାର୍ଟମେଣ୍ଟର ମଧ୍ୟ ଭୁଲ। ଏଟା ତ ସବୁ ଭୁଲ ଭୁଲରେ ସରକାର ଚାଲିଛି। ଆଉ ଆପଣ କହିବେ କାହାକୁ, ଶୁଣିବ କିଏ?
ହାତୀ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ। ଅପରପକ୍ଷରେ ବନ ବିଭାଗର ଯେଉଁଭଳି ଭାବରେ କାର୍ଯ୍ୟକଳାପ ବା ହାତୀ ସୁରକ୍ଷା ପାଇଁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମହେଶ ଭମରାଜ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମହେଶ, କେଉଁ ପରିସ୍ଥିତିରେ ହାତୀଟିକୁ ଇଣ୍ଟରସିଟି ଟ୍ରେନ୍ ଧକ୍କା ଦେଇଥିଲା ଏବଂ ଏହା ପରବର୍ତ୍ତୀ ସମୟରେ ବନ ବିଭାଗ ସଜାଗ ହେଉଛି କି ନାହିଁ?
ଦେଖନ୍ତୁ ସମୀର, ବଡ ଦୁଃଖଦ ଘଟଣା। ମାନେ ସେ ଯୋଉ ଜରପଡା ଅଞ୍ଚଳରେ ହାତୀର ମୃତ୍ୟୁ ଗତକାଲି ରାତି ଟ୍ରେନରେ ହେଇଛି, ସେ ଅଞ୍ଚଳରେ ହାତୀ ପଲ ବୁଲୁଥିଲେ ପ୍ରାୟ 15 ଦିନ 20 ଦିନ ହବ। ଜଙ୍ଗଲ ବିଭାଗର ଖବର ଅଛି ଯେ ହାତୀ ଅଞ୍ଚଳରେ ବୁଲୁଛନ୍ତି, ତାଙ୍କ ପାଇଁ ଦାୟିତ୍ୱ ନେବା କଥା ଜଙ୍ଗଲ ବିଭାଗ। ହାତୀ କୋଉ ରୁଟରେ ଯାଉଛନ୍ତି ତାଙ୍କୁ ଠିକ ବାଟ ମାର୍ଗଦର୍ଶନ କରିବା କଥା, ଲୋକମାନଙ୍କୁ ସଚେତନ କରିବା କଥା, ଜଙ୍ଗଲ ବିଭାଗ ରେଲୱେ ଡିପାର୍ଟମେଣ୍ଟକୁ ବି ସଚେତନ କରିବା କଥା ଯେ ଏଇ ଯୋଉ ଅଞ୍ଚଳରେ ଆପଣ ବୋର୍ଡ ମାର୍କିଂ କରନ୍ତୁ, ଆପଣ ଯୋଉ ମାର୍କେଟ ସିଷ୍ଟମ ଅଛି, ଟ୍ରେନ ଯେମିତି ସ୍ଲୋ ଯିବ, କୌଣସି ଦୁର୍ଘଟଣା ଘଟିବନି। ସମ୍ପୂର୍ଣ୍ଣ ରୂପେ ଦାୟୀ ଆମେ ଯଦି ଦେଖିବା ତାହେଲେ ଜଙ୍ଗଲ ବିଭାଗ ଦାୟୀ ରହୁଛି। ଦ୍ୱିତୀୟ କଥା ହଉଛି ସାତକୋଶିଆ ନିକଟସ୍ଥ ସେ ଏରିଆଟା, ସାତକୋଶିଆର ହାତୀ ପଲ ସବୁବେଳେ ସେ ଅଞ୍ଚଳରେ ବୁଲନ୍ତି, ସେଟା ହାତୀ ଏରିଆ କହିବାକୁ ଗଲେ ନିଯୁକ୍ତି ହେବ ନାହିଁ। ଗତକାଲି ରାତିରେ ଯେତେବେଳେ ହାତୀ ପଲ ସେ ରେଲୱେ ଲାଇନ ପାର କରୁଥିଲେ, ରାତି ପାଖାପାଖି ଗୋଟେ 11:30 12ଟା ହବ, ହାତୀ ପଲ କ୍ରସ୍ କରୁଥିଲେ, ସମସ୍ତ ହାତୀ ପ୍ରାୟ ଚାଲି ଯାଇଥିଲେ କ୍ରସ୍ କରିକି। ଗୋଟିଏ ହାତୀ ଯୋଉ ଦନ୍ତା ହାତୀରେ ରହିଯାଇଥିଲା ବୋଧେ, ଟ୍ରେନ ଲାଇନ କ୍ରସ୍ କରୁଥିଲା, ହଠାତ୍ ରାତିରେ ସମ୍ବଲପୁର ଯୋଉ ଶାଲିମାର ଏକ୍ସପ୍ରେସ ଯାଉଛି, ଶାଲିମାର ଏକ୍ସପ୍ରେସ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦନ୍ତା ହାତୀର ମୃତ୍ୟୁ ହେଇଥିଲା। ଆଉ ହାତୀର ଯୋଉ ବଡି ଅଛି ପୁରା ଛିନଛତ୍ର ହେଇକି ଏପାଖ ସେପାଖ ପଡିଥିଲା ସବୁ ଜାଗାରେ। ଗାଁ ଲୋକ ଯେତେବେଳେ ଖବର ପାଇଲେ, ରାତି ରାତି ଜଙ୍ଗଲ ବିଭାଗକୁ ଖବର ଦେଲେ। ଜରପଡା ରେଞ୍ଜର ଏବଂ ଅନୁଗୁଳର ଯୋଉ ଅଫିସର ଅଛନ୍ତି ଜଙ୍ଗଲ ବିଭାଗର, ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ରେଲୱେର ଯୋଉ ଅଧିକାରୀ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ହଉ, ଜିଆରପି ହଉ, ସେମାନେ ପହଞ୍ଚିଛନ୍ତି। ହାତୀର ମୃତ୍ୟୁର କାରଣ ଖୋଜୁଛନ୍ତି, ହାତୀ ଏପଟେ ଗଲା କେମିତି, କେମିତି ତା ରୁଟ୍ ଥିଲା କି ନଥିଲା, ତଦନ୍ତ ଚାଲିଛି। ଏବଂ ଆଜି ସକାଳେ ମଧ୍ୟ ହାତୀର ମୃତଦେହ ସେ ସକାଳ ଜାଗାରେ ପଡିଥିଲା। ସେଠି ହାତୀ ଯେହେତୁ ବିରାଟ ଗାଁ ଜନ୍ତୁ, ତାକୁ ଉଠିବାକୁ ହେଲେ ସେ ଜାଗାରୁ ତାକୁ କ୍ରେନ୍ ଜାଗାରେ ଉଠେଇବେ, ଉଠିଲେ ତାଙ୍କର ଟ୍ରିଟମେଣ୍ଟ କରିବେ, ତାଙ୍କର ଯୋଉ ପୋଷ୍ଟମର୍ଟମ କରିବା କଥା ପୋଷ୍ଟମର୍ଟମ କରିବେ, ତାକୁ ଗୋଟେ ଜାଗାରେ ଗାତ ଖୋଳିକି ପୋତିବେ। ସେ ଯୋଉ ତର୍ଜମା ଚାଲିଛି, କୋଉ କାରଣରୁ ହାତୀର ମୃତ୍ୟୁ ହେଲା ସେ ତର୍ଜମା ଚାଲିଛି। ଆଉ ଅଧିକାରୀ ମାନେ, ଜଙ୍ଗଲ ବିଭାଗ ଅଧିକାରୀ, ପୁଲିସ ଅଧିକାରୀ, ଆମର ପୋଲିସ ରେଲୱେ ଷ୍ଟେସନ ଅଧିକାରୀ ମାନେ ସେଠି ଘଟଣାର ତଦନ୍ତ କରୁଛନ୍ତି। ସମୀର,
ନିଶ୍ଚିତ ଭାବରେ ମହେଶ, ଅପରପକ୍ଷରେ ଏହି ଘଟଣା ପରେ ଯେତେବେଳେ ହାତୀ ମୃତ୍ୟୁ ହେଉଛି, ଏହାର ପରବର୍ତ୍ତୀ ସମୟରେ ବନ ବିଭାଗ ସଜାଗ ହେଉଛି କି ନାହିଁ?
ଦେଖନ୍ତୁ ସମୀର, ଆମେ ତ ଦେଖୁଛେ, ମାନେ ବିଗତ ଦିନରେ ଆମେ ଦେଖିବା ସାତକୋଶିଆ ରେଞ୍ଜରେ ହଉ, ଜଙ୍ଗଲ ଭିତରେ ହାତୀ ମୃତ୍ୟୁ ଘଟଣା ହଉ, ଶିକାରୀ ଦ୍ଵାରା ହାତୀ ମରିବା ଘଟଣା ହଉ, ୟା ତାଙ୍କର ସ୍ୱାସ୍ଥ୍ୟ ଖରାପ ଯୋଗୁ ମୃତ୍ୟୁ ହଉ, ବିଗତ ଦିନରେ ବହୁତ ହାତୀ ମରିଛି ଏବଂ ହାତୀ ମଧ୍ୟ ଲୋକଙ୍କୁ ମାରିଛି, ବହୁତ ମଣିଷ ମାରିଛି। ମଝିରେ ଗୋଟେ ଘଟଣା ଘଟିଥିଲା, ଗୋଟିଏ ଦନ୍ତା ହାତୀ ତିନି ତିନି ଲୋକଙ୍କୁ ମାରିଥିଲା, ତିନି ତିନି ଜଣ ଲୋକଙ୍କୁ ମାରିଥିଲା। ବେଶୀ ଦିନ ନୁହଁ, 2 ମାସ 3 ମାସ ତଳେ ଗୋଟିଏ ଦନ୍ତା ହାତୀ 3 ଜଣ ମାରିଥିଲା। ମାନେ ହାତୀ ମରୁଛି ଏବଂ ହାତୀ ମାରୁଛି ମଧ୍ୟ ମଣିଷକୁ।
ଏସବୁ ଜିନିଷରେ ଜଙ୍ଗଲ ବିଭାଗ ସଜାଗ ନାହିଁ। ଆମକୁ ଯାହା ଲାଗୁଛି, ଲୋକମାନଙ୍କର ଯୋଉ ଅଭିଯୋଗ ରହିଛି, ଗାଁ ଲୋକ ସ୍ଥାନୀୟ ଲୋକଙ୍କର ଯୋଉ ଅଭିଯୋଗ ରହୁଛି, ଜଙ୍ଗଲ ବିଭାଗ ବିଲକୁଲ ସଜାଗ ନାହିଁ। ଯୋଉ ଜଙ୍ଗଲ ବିଭାଗ ଯାହା ଦାୟିତ୍ୱରେ କାମ କରିବା କଥା ସେ ସଜାଗ ରହୁନାହାନ୍ତି ଏବଂ କୌଣସି ଆକ୍ସନ ନେଉନାହାନ୍ତି। ଯଦି କୌଣସି ଦୁର୍ଘଟଣା ଘଟୁଛି, କୌଣସି ଘଟଣା ଘଟୁଛି, ଜଙ୍ଗଲ ବିଭାଗ ସଚେତନ ହେବା କଥା, ଲୋକଙ୍କୁ ସଚେତନ କରିବା କଥା, କିନ୍ତୁ ଜଙ୍ଗଲ ବିଭାଗ ସେଇ ଜିନିଷ କରିବାର ନଜିର ଆସିନାହିଁ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଏ ଘଟଣା ଭିତରେ ସଠିକ ତଦନ୍ତ କରାଯାଏ, ଯେ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଏ, ଆଗକୁ ନିହାତି ଭାବରେ ହାତୀ ଦୁର୍ଘଟଣା ରୋକାଯାଇ ପାରିବ।
ନିଶ୍ଚିତ ଭାବରେ ମହେଶ, ଅପରପକ୍ଷରେ ଯେ କେବଳ ଗୋଟିଏ ହାତୀ ସେଇ ଟ୍ରେନ୍ ଲାଇନ୍ ପାର କରୁଥିଲା ନା ହାତୀ ପଲ ଥିଲେ, ଏମିତି କିଛି ସୂଚନା ମିଳିଛି କି?
ବର୍ତ୍ତମାନ ତ ଯାହା ସୂଚନା ରହିଛି ଗୋଟିଏ ହାତୀ ବୋଲି କହୁଛନ୍ତି, କିନ୍ତୁ ସେ ଏରିଆରେ ହାତୀ ପଲ ବୁଲୁଥିଲେ। ମାନେ ବିଗତ 5-7 ଦିନ ହେଲା ସେ ଏରିଆରେ ଆଖପାଖ 4 କିଲୋମିଟର 5 କିଲୋମିଟର ରେଞ୍ଜ ଭିତରେ ହାତୀ ପଲ ବୁଲୁଥିବାର ନଜର ରହିଛି ଏବଂ ଜଙ୍ଗଲ ବିଭାଗର ଖବର ମଧ୍ୟ ରହିଛି। କିନ୍ତୁ ଗତକାଲି ରାତିରେ ଯୋଉ ହାତୀ ଗୋଟେ ମୃତ୍ୟୁ ହେଇଛି, ସେ ଯାହା ଖବର ଆସୁଛି ପ୍ରାଥମିକ ତଦନ୍ତରୁ, ଗୋଟିଏ ହାତୀ ରେଲୱେ ଲାଇନ କ୍ରସ କରୁଥିଲା, ପାରିବା ସମୟରେ ଟ୍ରେନ ତାକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହାତୀର ମୃତ୍ୟୁ ହେଇଥିଲା। ସମୀର,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମହେଶ ଭୁମରାଜ ତମାମ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ମହେଶ ଭୁମରାଜ, ଅଧିକ ସୂଚନା ଦେଉଥିଲେ ଯେ ଗତକାଲି ରାତିରେ ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ଇଣ୍ଟରସିଟି ଟ୍ରେନ୍ ଧକ୍କା ଦେଇଥିଲା ଏକ ଦନ୍ତା ହାତୀକୁ। ଦନ୍ତା ହାତୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବନ ବିଭାଗ କେବେ ସଜାଗ ହେବ ଏବଂ ହାତୀ ମୃତ୍ୟୁକୁ କେବେ ରୋକାଯାଇପାରିବ। ଆସିବା ପରବର୍ତ୍ତୀ।